ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆସ ପିଲାମାନେ, ଦେଖିବା ତୁମ ପାଇଁ ମୁଁ କ'ଣ ଆଣିଛି। ଦେଖୁଛ? କ'ଣ ଦେଖୁଛ? ଏଠି ବଲ୍ ଖେଳୁଛନ୍ତି। କିଏ କିଏ ବଲ୍ ଖେଳୁଛନ୍ତି? ଭଉଣୀ ଆଉ ଭାଇ। ତୁମେମାନେ ମଧ୍ୟ ଘରେ ଭଉଣୀ ଭାଇ ମିଶିକି ଖେଳୁଥିବ ନିଶ୍ଚିତ ଭାବେ। ହଁ, ଭଉଣୀ ନାଁ କ'ଣ? ରାଣୀ। ଭାଇ ନାଁ ରାଜା। ହଁ, ରାଜା ଆଉ ରାଣୀ ସ୍କୁଲରୁ ଫେରିବା ପରେ ବଲ୍ ଖେଳୁଛନ୍ତି। ବଲ୍ ଖେଳିଲା ବେଳେ ରାଣୀ କହିଲା, ଜାଣିଛୁ ରାଜା, ଆଜି ଆମ ସ୍କୁଲରେ ସ୍ଥାନ ନାମ କହିଲେ। ରାଜା କହିଲା, ହଁ, ମୁଁ ତ ଜାଣିନି ଦିଦି। ରାଣୀ କହିଲା, ହଁ, ମୁଁ ଠିକ ଭାବରେ ଜାଣିପାରିଲି, ଦିଦି ବହୁତ ବଢ଼ିଆ ବୁଝାଇଲେ। ରାଜା କହିଲା, ଦିଦି ଦିଦି, ମୋତେ ଟିକେ ବୁଝାଇବୁ? ରାଣୀ କହିଲା, ହଉ ଠିକ ଅଛି, ଚାଲେ ଘରକୁ ଯିବା, ମୁଁ ତତେ ବୁଝାଇଦେବି। ରାଜା ଆଉ ରାଣୀ ମିଶି ଘରକୁ ଗଲେ। ରାଣୀ କିଛି ଜିନିଷ ଆଣିଲା। କ'ଣ ଜିନିଷ ଦେଖିପାରୁଛ ପିଲାମାନେ? ଆସ ଦେଖିବା। ଏଇଟା କ'ଣ ପିଲାମାନେ? କପ୍। ଏଇଟା ଏପଲ। ଆଉ କ'ଣ ଅଛି ପିଲାମାନେ? ବାଲ୍ଟି, ବେଲଣା ବାଡ଼ି, ଚୌକି, ଗ୍ଲାସ୍। ଏଇଟା କ'ଣ ପିଲାମାନେ? ଫୁଲ, ଚେରି କୋଳି, ପେନସିଲ। ଆଉ କ'ଣ ରହିଲା ପିଲାମାନେ? ମାଠିଆ। ଏଇସବୁ ଜିନିଷ ଘରୁ ରାଣୀ ସଂଗ୍ରହ କଲା। ତାପରେ ରାଣୀ କ'ଣ କଲା ପିଲାମାନେ? ଜିନିଷ ଗୁଡ଼ିକୁ ଧାଡ଼ିରେ ସଜାଇ ରଖିଲା। ଆସ ଦେଖିବା। ପ୍ରଥମେ ଚୌକି, ଚୌକି ପରେ ପେନସିଲ, ପେନସିଲ ପରେ କପ୍, କପ୍ ପରେ ଫୁଲ, ଫୁଲ ପରେ କ'ଣ ଅଛି? ମାଠିଆ, ମାଠିଆ ପରେ ଏପଲ। ଖାଇବାକୁ ଭଲ ପାଅ? ଏପଲ ପରେ କ'ଣ ଅଛି? ଗ୍ଲାସ୍, ଗ୍ଲାସ୍ ପରେ ବେଲଣା ବାଡ଼ି। ଅଛି ନା ଘରେ? ରୁଟି କରୁଛନ୍ତି ମା? ହଁ। ବେଲଣା ବାଡ଼ି ପରେ ଚେରି କୋଳି, ଚେରି କୋଳି ପରେ ବାଲ୍ଟି। ଶେଷରେ କ'ଣ ରହିଲା? ବାଲ୍ଟି। ଏବେ ସ୍ଥାନ ନାମ ପଢ଼ିବା। ପ୍ରଥମକୁ ପ୍ରଥମ ସ୍ଥାନ, ପ୍ରଥମ ପର ସ୍ଥାନକୁ ଦ୍ୱିତୀୟ, ଦ୍ୱିତୀୟ ପର ସ୍ଥାନକୁ ତୃତୀୟ, ତୃତୀୟ ପର ସ୍ଥାନକୁ ଚତୁର୍ଥ, ଚତୁର୍ଥ ପର ସ୍ଥାନକୁ ପଞ୍ଚମ, ପଞ୍ଚମ ପର ସ୍ଥାନକୁ ଷଷ୍ଠ, ଷଷ୍ଠ ପର ସ୍ଥାନକୁ କ'ଣ ପିଲାମାନେ? ସପ୍ତମ, ସପ୍ତମ ପର ସ୍ଥାନକୁ ଅଷ୍ଟମ, ଅଷ୍ଟମ ପର ସ୍ଥାନକୁ ନବମ, ନବମ ପର ସ୍ଥାନ ଦଶମ ସ୍ଥାନ। ଠିକ ଅଛି ପିଲାମାନେ, ମନେ ରଖିଲ? ଏବେ ଆସ, ତଳେ କିଛି ପ୍ରଶ୍ନ ଅଛି, ପଢ଼ିବା ଆଉ ଏହାର ଉତ୍ତରକୁ ଲେଖିବା। ପ୍ରଥମ ପ୍ରଶ୍ନ, ମାଠିଆ ଥିବା ସ୍ଥାନର ନାମ କ'ଣ? ଆସ ଦେଖିବା ପିଲାମାନେ, ମାଠିଆ କେଉଁଠି ଅଛି? କେଉଁଠି ଅଛି? କେଉଁଠି ଅଛି? ହେଇଟି ମାଠିଆ। ମାଠିଆ କେଉଁ ସ୍ଥାନ ପିଲାମାନେ? 1, 2, 3, 4, 5, ପଞ୍ଚମ ସ୍ଥାନ। ଆସ ପିଲାମାନେ, ଅନ୍ୟ ପ୍ରଶ୍ନ। ପେନସିଲ ଥିବା ସ୍ଥାନର ନାମ କ'ଣ? ଆସ ଦେଖିବା କେଉଁଠାରେ ପେନସିଲ ଅଛି। ପେନସିଲ, ପେନସିଲ, ହେଇଟି ପେନସିଲ। କେଉଁ ସ୍ଥାନ ପିଲାମାନେ? 1, 2, ଦ୍ୱିତୀୟ ସ୍ଥାନ। ଆସ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ପଢିବା। ବେଲଣା ବାଡ଼ି ଥିବା ସ୍ଥାନର ନାମ କ'ଣ? ଆସ ପିଲାମାନେ, ଖୋଜିବା ବେଲଣା ବାଡ଼ିକୁ।
କେଉଁଠି ଅଛି? କେଉଁଠି ଅଛି? ଏଇଠି ଅଛି। କେଉଁ ସ୍ଥାନ ପିଲାମାନେ, ଆସ ଦେଖିବା। 1, 2, 3, 4, 5, 6, 7, 8। 8 ମାନେ ଅଷ୍ଟମ ସ୍ଥାନ। ଏବେ ଶେଷ ପ୍ରଶ୍ନକୁ ଦେଖିବା। ବାଲ୍ଟି ଥିବା ସ୍ଥାନର ନାମ କ'ଣ? କେଉଁଠି ଥିଲା ପିଲାମାନେ ବାଲ୍ଟି? ମନେ ପକାଅ। ଶେଷରେ। ଶେଷ ସ୍ଥାନ ଦଶମ ସ୍ଥାନ। ଏହିପରି ଭାବେ ରାଣୀ ରାଜାକୁ ସବୁ ବୁଝେଇଦେଲା। ଏବେ ବର୍ତ୍ତମାନ ତମର କିଛି ମନେ ପଡ଼ିଲା? ପୂର୍ବରେ ଆମେ ଏଇସବୁ ବିଷୟ ପଢ଼ିଥିଲେ ନା? ହଁ, ଆସ ଆଉ କିଛି ଜାଣିବା। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ କିଏ ଅଛନ୍ତି? ନେଉଳ ଆଉ ଓଧ। ଏମାନଙ୍କୁ ନେଇ ଛୋଟିଆ ଗପଟିଏ କହୁଛି, ଶୁଣ। ଦିନେ କ'ଣ ହେଲା, ନେଉଳ ବନିଶୀ ବାଡ଼ି ଧରି ପୋଖରୀକୁ ମାଛ ଧରିବାକୁ ଗଲା। ମାଛ ସହ କଇଁଚ, ବେଙ୍ଗ, କଙ୍କଡ଼ା, ଚିଙ୍ଗୁଡ଼ି ଏଇସବୁ ଜୀବ ମଧ୍ୟ ତାହାର ବନିଶୀ ବାଡ଼ିରେ ଲାଗିଗଲେ। ସେ ଆଉ ବନିଶୀ ବାଡ଼ିକୁ ଟେକି ପାରିଲା ନାହିଁ। ତେଣୁ ଓଧକୁ ଟେକିବା ପାଇଁ ଡାକିଲା। ସେମାନେ ଦୁହେଁ ବନିଶୀ ବାଡ଼ିକୁ ଧରି ବିଲକୁ ଗଲେ। ବିଲରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା। ଓଧ କହିଲା ମୁଁ ଖାଇବି, ନେଉଳ କହିଲା ମୁଁ ଖାଇବି। ତେଣୁ ଶେଷରେ ସେମାନେ କ'ଣ କଲେ? ସ୍ଥାନ ନାମକୁ ଭାଗ କରିଦେଲେ। ନେଉଳ ପ୍ରଥମ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ, ଅଷ୍ଟମ ସ୍ଥାନ, ଚତୁର୍ଥ ସ୍ଥାନର ଜୀବଙ୍କୁ ଖାଇବ ଏବଂ ଓଧ ପଞ୍ଚମ ସ୍ଥାନ, ତୃତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ, ସପ୍ତମ ସ୍ଥାନ ଏବଂ ନବମ ସ୍ଥାନର ଜୀବକୁ ଖାଇବ। ଆସ ଆମେମାନେ ସ୍ଥାନ ନାମ ଅନୁସାରେ ଜୀବମାନଙ୍କୁ ଗାର ଟାଣି ଦେଖାଇବା। ପ୍ରଥମେ ନେଉଳର ସ୍ଥାନରେ ଥିବା ଜୀବମାନଙ୍କୁ ଦେଖାଇବା। ପ୍ରଥମ ସ୍ଥାନ କେଉଁଟା ପିଲାମାନେ? ପ୍ରଥମ ମାଛ। ଆସ ଗାର ଟାଣିବା। ପ୍ରଥମ ସ୍ଥାନ। ଅନ୍ୟ ସ୍ଥାନକୁ ଯିବା। ଷଷ୍ଠ ସ୍ଥାନ, ଆସ ଗଣିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଷଷ୍ଠରେ କ'ଣ ଅଛି ପିଲାମାନେ? ବେଙ୍ଗ। ଠିକ ଅଛି ପିଲାମାନେ। ବର୍ତ୍ତମାନ ଦଶମ ସ୍ଥାନ। ଦଶମ ସ୍ଥାନ ଦେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ସର୍ବଶେଷ ଦଶମ ସ୍ଥାନ। ଦଶମରେ ଛୋଟିଆ ମାଛଟିଏ ଅଛି। ବର୍ତ୍ତମାନ ଅଷ୍ଟମ ସ୍ଥାନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଚିଙ୍ଗୁଡ଼ି ଅଛି। ବର୍ତ୍ତମାନ ଚତୁର୍ଥ ସ୍ଥାନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ଅଛି ପିଲାମାନେ? ବେଙ୍ଗ। ବର୍ତ୍ତମାନ ନେଉଳ କେଉଁ କେଉଁ ଜୀବକୁ ଖାଇବ ଆମେ ତାହାକୁ ଦେଖାଇଲେ। ବର୍ତ୍ତମାନ ଓଧ କେଉଁ କେଉଁ ଜୀବକୁ ଖାଇବ ଆସ ଦେଖାଇବା। ପଞ୍ଚମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। କ'ଣ ଅଛି ପିଲାମାନେ? ମାଛ।
ବର୍ତ୍ତମାନ ତୃତୀୟ ସ୍ଥାନ। ପ୍ରଥମ, ଦ୍ୱିତୀୟ, ତୃତୀୟ। କ'ଣ ଅଛି ପିଲାମାନେ? ମାଛ। ବର୍ତ୍ତମାନ ଦ୍ୱିତୀୟ ସ୍ଥାନ। ପ୍ରଥମ, ଦ୍ୱିତୀୟ। ଏଠାରେ କ'ଣ ଅଛି ପିଲାମାନେ? କଇଁଚ। ସପ୍ତମ ସ୍ଥାନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତମରେ କ'ଣ ଅଛି ପିଲାମାନେ? କଙ୍କଡ଼ା। ବର୍ତ୍ତମାନ ନବମ ସ୍ଥାନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ନବମରେ କ'ଣ ଅଛି ପିଲାମାନେ? ବଡ଼ ମାଛଟିଏ ଅଛି ନାଇଁ? ବର୍ତ୍ତମାନ ନେଉଳ ଆଉ ଓଧ କିଏ କେଉଁ ଜୀବକୁ ଖାଇବେ ସବୁ ଭାଗ ହେଇଗଲା, ସେମାନେ ଖୁସିରେ ଖାଇସାରିଲେ। ଆସ ଦେଖିବା ଆଉ କ'ଣ ଅଛି। ପିଲାମାନେ, ଏଠାରେ ସ୍ଥାନ ନାମ ଗୁଡ଼ିକୁ ଲେଖାଯାଇଛି ଏବଂ ତାହାର ପାର୍ଶ୍ୱରେ ତାହାର ସଂକ୍ଷିପ୍ତ ରୂପକୁ ଲେଖାଯାଇଛି। କାହିଁକି ସଂକ୍ଷିପ୍ତ ରୂପକୁ ଲେଖାଯାଏ? କାରଣ ଆମକୁ ଲେଖିବାରେ ସୁବିଧା ହୋଇଥାଏ। ବର୍ତ୍ତମାନ ଆସ ଆଲୋଚନା କରିବା ଏହି ସ୍ଥାନ ନାମ ଗୁଡ଼ିକୁ କେଉଁଭଳି ଭାବେ ସଂକ୍ଷିପ୍ତ ରୂପରେ ଲେଖିବା। ପିଲାମାନେ, ପ୍ରଥମକୁ ସଂକ୍ଷେପରେ ଲେଖିବା ପାଇଁ କ'ଣ ଲେଖାଯାଇଛି? ଏକ ସହ ମକୁ ଯୋଡ଼ି ଲେଖାଯାଇଛି। ଠିକ୍ ସେହିପରି ଦ୍ୱିତୀୟକୁ ଦୁଇ ସହ ୟକୁ ଯୋଡ଼ି ଲେଖାଯାଇଛି। ଆସ ସେହିପରି ଆମେ ଦେଖିବା। ତୃତୀୟକୁ କ'ଣ ଲେଖାଯାଇଛି ପିଲାମାନେ? ଠିକ୍ କହିଲ। ସେଇଭଳି ଚତୁର୍ଥକୁ ଏହିପରି ଲେଖାଯାଇଛି। ଠିକ୍ ସେହିପରି ପିଲାମାନେ ଆସ ଦେଖିବା ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ। ଏଗୁଡ଼ିକୁ ଏଇଭଳି ଭାବେ ଆମେ ସଂକ୍ଷିପ୍ତ ରୂପରେ ଲେଖିପାରିବା। ପିଲାମାନେ, ଏଥିରେ କ'ଣ ଦେଖୁଛ? ଚିତ୍ର ଦେଖୁଛ? କାହାର ଚିତ୍ର? କୁକୁରମାନଙ୍କର ଚିତ୍ର। କ'ଣ ହେଇଛି କୁକୁରମାନଙ୍କର? ଏମାନଙ୍କୁ ବନ୍ଧା ହୋଇଛି। କେଉଁଠାରେ? ଏହି ଖୁଣ୍ଟି ମାନଙ୍କରେ ବନ୍ଧା ଯାଇଛି। କହିବି କ'ଣ ପାଇଁ? ଥରେ କୁକୁରମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହୋଇଥିଲା। ସେଥିରେ କ'ଣ ହେଲା ନା ପ୍ରଥମରୁ ଦଶମ ପର୍ଯ୍ୟନ୍ତ 10ଟି କୁକୁରକୁ ସୁନ୍ଦର ସ୍ୱାସ୍ଥ୍ୟ ଦେଖି ସେମାନଙ୍କର ସ୍ଥାନ ଅନୁସାରେ ଏଇ ଖୁଣ୍ଟି ମାନଙ୍କରେ ବନ୍ଧାଗଲା। ତେବେ ଆମେ କ'ଣ କରିବା? ଖୁଣ୍ଟିରେ ଲେଖାଥିବା ସଂକ୍ଷିପ୍ତ ନାମ ଦେଖି କୁକୁରମାନଙ୍କର ସ୍ଥାନ ନାମକୁ ଲେଖିବା। ଏଠାରେ ଖୁଣ୍ଟିମାନଙ୍କୁ ଦେଖିପାରୁଛ? ଏଥିରେ ସ୍ଥାନମାନଙ୍କର ସଂକ୍ଷିପ୍ତ ନାମକୁ ଲେଖାଯାଇଛି। ଆସ ବର୍ତ୍ତମାନ କୁକୁରମାନଙ୍କର ସ୍ଥାନ ଜାଣି ସ୍ଥାନ ନାମକୁ ଲେଖିବା। ଏଇଟା କାହାର ସଂକ୍ଷିପ୍ତ ରୂପ? ପ୍ରଥମ। ଆସ ଦେଖିବା କେଉଁ ଆଡ଼କୁ ଡୋରିଟି ଯାଇଛି। ଏହି କୁକୁରକୁ ଡୋରିଟି ବନ୍ଧା ଯାଇଛି। ତେବେ ଏହାର ତଳେ କ'ଣ ଲେଖିବା? ପ୍ରଥମ। ବର୍ତ୍ତମାନ ସେଇଭଳି ଭାବେ ଦ୍ୱିତୀୟକୁ ଦେଖିବା। ଡୋରିଟି ଦ୍ୱିତୀୟ ଖୁଣ୍ଟିର କେଉଁ କୁକୁର ଆଡ଼କୁ ଆସିଛି? ଏଠି ଆସିଛି। ଏଠି କ'ଣ ଲେଖିବା ପିଲାମାନେ? ଠିକ କହିଲ, ଦ୍ୱିତୀୟ। ଦ୍ୱିତୀୟ ସ୍ଥାନ ପରେ କେଉଁ ସ୍ଥାନ ଅଛି ପିଲାମାନେ? ତୃତୀୟ। ଦେଖିବା ଏହି ଡୋରିଟି କେଉଁ ଆଡ଼କୁ ଆସିଛି? ଏଠି ଆସିଛି। ଏଠି ପ୍ରଥମରୁ ଲେଖାଯାଇଛି। ବର୍ତ୍ତମାନ ତୃତୀୟ ପରବର୍ତ୍ତୀ ସ୍ଥାନକୁ ଯିବା। କ'ଣ ଅଛି? ଚତୁର୍ଥ। ଦେଖିବା କୁଆଡ଼େ ଆସିଛି ଡୋରି? ଏହି କୁକୁର ପାଖକୁ ଆସିଛି। ତେବେ ଏହି କୁକୁରର ସ୍ଥାନ କ'ଣ ପିଲାମାନେ? ଠିକ କହିଲ, ଚତୁର୍ଥ।
ପଞ୍ଚମର ଡୋରିଟି ଏଠିକି ଆସିଛି। ତେବେ ଏଇଠି ଲେଖିବା ପଞ୍ଚମ। ଏହାପରେ ଷଷ୍ଠ। ଷଷ୍ଠ ଡୋରିଟି କେଉଁ ଆଡ଼କୁ ଆସିଛି ପିଲାମାନେ ଦେଖିବା। ଆସ ଦେଖିବା। ଏଠି ଆସିଛି। କଣ ଲେଖିବା ପିଲାମାନେ? ଠିକ କହିଲ, ଷଷ୍ଠ। ଷଷ୍ଠ ପରବର୍ତ୍ତୀ ସ୍ଥାନ କଣ ପିଲାମାନେ? ସପ୍ତମ। ଆସ ଦେଖିବା ସପ୍ତମ ଖୁଣ୍ଟି ଏଠି ଅଛି। ଦେଖିବା ଏହାର ଡୋରିଟି କେଉଁ ଆଡ଼କୁ ଆସିଛି। ଏଠି ଆସିଛି। ଏଠି ଲେଖିଦେବା ସପ୍ତମ। ଏହାପରେ ଅଷ୍ଟମ ସ୍ଥାନ ଏଠି ଅଛି, ଲେଖିବା ଅଷ୍ଟମ। ଏହାପରେ ନବମ ଖୁଣ୍ଟି କେଉଁ ଆଡ଼େ ଅଛି? ଏହି କୁକୁର ଆଡ଼କୁ ଅଛି। ଏଠି ଲେଖିବା ନବମ। ସର୍ବଶେଷ ଖୁଣ୍ଟି କଣ ଅଛି ପିଲାମାନେ? ଦଶମ ଖୁଣ୍ଟି। ଆସ ଦେଖିବା ସର୍ବଶେଷ ଖୁଣ୍ଟିର ଡୋରିଟି କେଉଁ କୁକୁର ପାଖକୁ ଆସିଛି। ଏଠି ଲେଖିଦେବା ଦଶମ। ତେବେ ଏହିପରି ଆମେ ଜାଣିପାରିଲେ କେଉଁ କୁକୁରର ସ୍ଥାନର ଡୋରିଟି କେଉଁ ଖୁଣ୍ଟିକୁ ବନ୍ଧା ଯାଇଛି। ଆସ ଦେଖିବା ପରବର୍ତ୍ତୀରେ କଣ ଆଣିଛି ତମ ପାଇଁ। ପିଲାମାନେ ଲକ୍ଷ୍ୟ କର, ଏହି ଚିତ୍ରକୁ ଦେଖି ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଏଥିରେ କିଛି ପ୍ରଶ୍ନ ଅଛି, ସେଗୁଡ଼ିକୁ ଆଲୋଚନା କରିବା ଆସ। ପ୍ରଥମ ପ୍ରଶ୍ନ, କଳା କୁକୁର କେଉଁ ପୁରସ୍କାର ପାଇଲା? ଆସ ଦେଖିବା କେଉଁଠି କଳା କୁକୁର ଅଛି। କେଉଁଠି ଅଛି? କେଉଁଠି ଅଛି? ଏଇଟା କଳା କୁକୁର, ଚିହ୍ନି ପାରୁଛ? ହଁ, ଦେଖିବା କେଉଁ ପୁରସ୍କାର ପାଇଲା, କେଉଁ ଖୁଣ୍ଟିକୁ ବନ୍ଧା ଯାଇଛି? ଦ୍ୱିତୀୟ ନାହିଁ, ଦ୍ୱିତୀୟ ଖୁଣ୍ଟିକୁ ବନ୍ଧା ଯାଇଛି, ଅର୍ଥାତ୍ ସିଏ ଦ୍ୱିତୀୟ ପୁରସ୍କାର ପାଇଛି। ଆସ ଏହାକୁ ସୁବିଧାରେ ଲେଖିବା। ସୁବିଧାରେ ଦ୍ୱିତୀୟକୁ ଦୁଇୟ ଲେଖାଯାଏ, ଆମେ ପଢ଼ିଥିଲେ ନା ପିଲାମାନେ? ଆସ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଥମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? କଣ ଲେଖାଯାଇଛି ପିଲାମାନେ? 1 ମ। ଚତୁର୍ଥ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? କଣ ଲେଖାଯାଇଛି ପିଲାମାନେ? 4 ଥ। ଠିକ ସେହିପରି ସପ୍ତମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? କଣ ଲେଖାଯାଇଛି ପିଲାମାନେ? 7 ମ। ନବମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି ପିଲାମାନେ? ନବମ, ନବମ, ନବମ। ଏଇଟା କଣ ଲେଖାଯାଇଛି? ନହ ମ। ଶେଷରେ ଦଶମ ପାଇଁ ସଂକ୍ଷେପରେ କଣ ଲେଖାଯାଇଛି? କଣ ଲେଖାଯାଇଛି ପିଲାମାନେ? ଦେଖିବା, ଦଶ ମ। କିନ୍ତୁ ପିଲାମାନେ, ଯେଉଁଭଳି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ୁଛନ୍ତି ସେହିପରି ହିଁ ପଢ଼ିବା। କେବଳ ସୁବିଧାରେ ଲେଖିବା ପାଇଁ ଏଗୁଡ଼ିକୁ ଲେଖିବା। ଆସ ଆଉ କଣ ଦେଖିବା। ଦେଖ ପିଲାମାନେ, ତମ ପାଇଁ କଣ ଆଣିଛି? ଜୀବଜନ୍ତୁ ଦେଖିବାକୁ ଭଲ ପାଅ? କଣ ଆଣିଛି ଆସ ଦେଖିବା। ଏଇଟା କଣ ପିଲାମାନେ? ବାଘ, ଆମର ଜାତୀୟ ପଶୁ। ଛେଳି, ହରିଣ। ଏଇଟା କଣ ପିଲାମାନେ? ଠେକୁଆ।
ହଁ, ଇଏ କିଏ ପିଲାମାନେ? ସିଂହ। ସିଂହ କିଏ? ବଣର ରାଜା। ଆସ, ଏମାନଙ୍କୁ ନେଇ ମୁଁ କିଛି ପ୍ରଶ୍ନ ଆଣିଛି, ଆସ ପ୍ରଶ୍ନ ପଢ଼ିବା। ବାଘ ପ୍ରଥମ ସ୍ଥାନରେ ରହିଲେ। ବାଘ ଏପଟୁ ଯଦି ଆମେ ଦେଖିବା, ବାଘ ପ୍ରଥମ ସ୍ଥାନରେ ଅଛି ନା ପିଲାମାନେ? ହଁ। ହରିଣର ସ୍ଥାନ ଆସ ଦେଖିବା, ହରିଣ କେଉଁ ସ୍ଥାନରେ ଅଛି? ବାଘ ଯଦି ପ୍ରଥମ, ଛେଳି ଦ୍ୱିତୀୟ, ହରିଣ ତୃତୀୟ। ବର୍ତ୍ତମାନ ଏହାକୁ ସୁବିଧାରେ ଲେଖିବା। ଏପରି ନା ପିଲାମାନେ? ତୃତୀୟକୁ ସୁବିଧାରେ ଏହିପରି ଲେଖାଯାଏ। ଆସ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ଛେଳିର ସ୍ଥାନ। ଛେଳି ଦେଖିଥିଲେ ନା ପିଲାମାନେ? କେଉଁ ସ୍ଥାନ କହିଲ? ଦ୍ୱିତୀୟ ସ୍ଥାନ। ଠିକ ଅଛି, ଲେଖିବା। ଠେକୁଆର ସ୍ଥାନ। ଠେକୁଆ କେଉଁଠି ଅଛି ପିଲାମାନେ? ଏଇଠି ଅଛି, ଚତୁର୍ଥ। ଠିକ କହିଛ, ଚତୁର୍ଥ ସ୍ଥାନ। ବର୍ତ୍ତମାନ ସିଂହର ସ୍ଥାନ। ସିଂହ କେଉଁଠାରେ ଅଛି? ପଞ୍ଚମ। ଠିକ କହିଛ। ଏହି ପ୍ରଶ୍ନ ସରିଲା ପିଲାମାନେ। ଦେଖିବା ଏଠାରେ କ'ଣ ଲେଖା ଅଛି। ସିଂହ ପ୍ରଥମ ସ୍ଥାନରେ ରହିଲେ, ବାଘ ପ୍ରଥମ ସ୍ଥାନରେ ରହିଲେ, କାହାର କେଉଁ ସ୍ଥାନ ଲେଖିଲେ? ବର୍ତ୍ତମାନ ସିଂହ ପ୍ରଥମରେ ରହିଲା। ଦେଖିବା କ'ଣ ହେଇଛି। ଛେଳିର ସ୍ଥାନ। ଦେଖ ପିଲାମାନେ, ବାଘ ପ୍ରଥମରେ ଥିବା ବେଳେ ଛେଳିର ସ୍ଥାନ ହେଇଥିଲା କ'ଣ? ଦ୍ୱିତୀୟ। ଏବେ ଦେଖିବା ସିଂହ ପ୍ରଥମ ହେଲା ବେଳେ ଛେଳିର ସ୍ଥାନ କ'ଣ ଅଛି? ସିଂହ ପ୍ରଥମ, ଠେକୁଆ ଦ୍ୱିତୀୟ। ଠିକ କହିଛ। ହରିଣ ତୃତୀୟ ସ୍ଥାନ, ଛେଳି ଚତୁର୍ଥ ସ୍ଥାନ। ଠିକ ସେପରି ବାଘର ସ୍ଥାନ ପଞ୍ଚମ। ଠିକ, ପଞ୍ଚମ ସ୍ଥାନ। ହରିଣର ସ୍ଥାନ। ହରିଣ କେଉଁଠି ଅଛି ପିଲାମାନେ? ଏଠାରେ ଅଛି। ସିଂହ ଯଦି ପ୍ରଥମ ହୁଏ, ଠେକୁଆ ଦ୍ୱିତୀୟ, ହରିଣ ତୃତୀୟ। କହିଲ ଦେଖି, ଠେକୁଆର ସ୍ଥାନ ଏଠି ଅଛି, କ'ଣ ହବ? ଠିକ ଭାବିଛ, ଦ୍ୱିତୀୟ ସ୍ଥାନ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସ୍ଥାନର ନାମକୁ ସଂକ୍ଷେପରେ ଲେଖିବା ଜାଣିଲେ। ସ୍ଥାନ ନାମ ପରିବର୍ତ୍ତେ ସଂକ୍ଷେପ ନାମର ବ୍ୟବହାର ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.